କରିବା କଥା ଯେ ତାକୁ ଜାଣି ହଉନି।
ପୁରା ମାନେ ବାୟା ହେଇଯାଉଛ। ସେଇଭଳିଆ ସାମାନଟେ ଅପା ଅର୍ଡ଼ର କରିଛନ୍ତି ଅପା। ସାରେ ଗମା ପ ଧ ନି ସା ସା ନି ଧ ପ ମ ଗ ରେ ସା। ସେଟା ଚାଲ ଦେଖିବା, ଲାଷ୍ଟକୁ ଯୋଉଟା ଯିବ ସେଇଟା ଜଣାପଡ଼ିବ କୋଉଟା ନାଇଁ।
ଓକେ।
ଚାଲ, ଏଇଟା କ'ଣ?
ଏଇଟା ଗଞ୍ଜି କପଡ଼ା।
ଦେଖିବା, ଗଞ୍ଜି କପଡ଼ା ହଉ, ଗଞ୍ଜି କପଡ଼ା ହେଲା କ'ଣ ଲାଗିବ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଯେଉଁ ମାନେ ଭିଡ଼ିଓ ଆସିବାକୁ ଯାଉଛି, କିଛି ସ୍ପେଶାଲ, କିଛି ସ୍ପେଶାଲ। ଆପଣମାନେ ଯେମିତି Life of Siddharth Manoj, Life of Manoj, ଏଥିରେ ଅଲରେଡ଼ି ପାଇସାରିଲେଣି ଯେ ସ୍ପେଶାଲ କ'ଣ। ତ ସ୍ପେଶାଲଟା ହେଲା ଆମ ଅର୍ଷିତ ବେଟାଙ୍କ ବର୍ଥଡେ। ଆମର ବର୍ଥଡେ ହେଇସାରିବଣି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ବେଟାଟାକୁ ଟିକେ ୱିଶ୍ କରନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ବେଟା ଆମର ଆଗକୁ ବହୁତ ଭଲ ମଣିଷ ହୁଅନ୍ତୁ, ଖୁସି ହେଇକି ରୁହନ୍ତୁ, ତାଙ୍କ ଲାଇଫ୍ଟି ବହୁତ ସୁନ୍ଦର ଭାବରେ କଟୁ। ବାସ୍ ଏତିକି, ଆଉ ଆମେ ଅଧିକ କ'ଣ କହିପାରିବା? ଯାହା ସବୁ କହିବେ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ତ ବହୁତ ସାରା ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ସେ ବଡ଼ ହେଇଯାଆନ୍ତୁ। କରନ୍ତୁ ଭାଇ ଭଉଣୀମାନେ, ଅଙ୍କଲ ଆଣ୍ଟି ମାନେ, ସମସ୍ତେ ଯିଏ ସବୁ ଭିଡ଼ିଓ ଦେଖୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କି ଆମର ଅର୍ଷିତ ବେଟାଙ୍କ ଲାଇଫଟା ବହୁତ ଖୁସିରେ କଟୁ, ତାଙ୍କ ଲାଇଫରେ ବହୁତ ସକ୍ସେସ୍ ସେ ପାଆନ୍ତୁ ଆଉ ବହୁତ ଜଲ୍ଦି ଜଲ୍ଦି, ଜଲ୍ଦି ନୁହେଁ, ସମୟର ସହ ବଡ଼ ହେଇଯାଆନ୍ତୁ, ଭଲ ମଣିଷଟେ ହୁଅନ୍ତୁ। ବାସ୍ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ତ ତାଙ୍କ ବର୍ଥଡେରେ ତ ଆମେ ଆଉ ଅଧିକ କିଛି ଦେଇପାରିବାନି ଗିଫ୍ଟ, ତ ଏତିକି ଗିଫ୍ଟ ଦେଇପାରିବା କି ବହୁତ ସାରା ଆଶୀର୍ବାଦ କରିପାରିବା, ଯେହେତୁ ଆମର ସବୁଠୁ ଲାଡ଼ଲା ସିଏ, ଗେହ୍ଲା, କାହିଁକିନା ସିଏ ସମସ୍ତଙ୍କଠୁ ସାନ ଅଛି, ଏବେ ସମସ୍ତଙ୍କର ସିଏ ଗେହ୍ଲା। ତ ଚାଲନ୍ତୁ, ସେଇ ଖୁସିରେ ଖୁସିରେ ଆମର ଯେହେତୁ ସ୍ପେଶାଲ ଆମର ବେଟାଙ୍କର ବର୍ଥଡେ, ତ କିଛି ନା କିଛି ସପିଂ ତ ବନତା ହେ। ତ ବହୁତ ସାରା ସପିଂ ହେଇଛି, ଆହୁରି ବହୁତ କିଛି ଅଛି, ସେଇଟା ପୁଣି ଆଜି ହେବ। ଆଜି ଯିବା ଟିକେ ମାର୍କେଟ, ଟାଇମ୍ ବାହାର କରିକି। ଆମ ବେଟା ବର୍ଥଡେ ପାଇଁ ପୁରା ମୁଣ୍ଡ ଫୁଣ୍ଡ ସାମ୍ପୁ ହେଇକି ପୁରା ରେଡ଼ି ହେଇଗଲୁଣି। ଦେଖନ୍ତୁ, ପୁରା ସଫା। ମେହେନ୍ଦି ଫେହେନ୍ଦିକୁ ଟାଇମ୍ ହେବ କି ନାହିଁ ମୁଁ ଜାଣିନି। ନେଲ୍ ପଲିସଟା ଟିକେ ଲଗା ହେବ, ପୁରା ମେକଅପ୍ ହେବ, ବହୁତ କିଛି ଆଗକୁ ପାଇବେ। ଏବେ କ'ଣ ପାଇବେ ନା, ଆମେ କ'ଣ ସବୁ ସପିଂ କରିଛନ୍ତି ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଆମର ଅର୍ଷିତ ବେଟାଙ୍କ ପାଇଁ କ'ଣ ସବୁ ଆସିଛି ଗିଫ୍ଟ, ତାକୁ ବି ଟିକେ ଟିକେ ସେୟାର କରିଦେବି। ଆହୁରି ବହୁତ କିଛି ଅଛି, ଆଜି ହେବ ସପିଂଟା, କିନ୍ତୁ ମୁଁ ଏବେ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଏରା ତ ଆମର ବାର୍ଥଡେରେ କିଛି ଦରକାର ହେବନି, ଖାଲି ଯେଉଁ ଯାଆନ୍ତିନି ମଲ୍ ଗଲେ ଜାଣିଥିବେ, ବହୁତ କିଛି ଇଚ୍ଛା ହେବ କିଣିବା ପାଇଁ। ତ ଏଇଟା ମୋ ପାଇଁ ଦୁଇଟା ଚପଲ ଆସିଛି। ଚପଲଟାକୁ ତଳେ ପକେଇ ଦିଅ। କେମିତି ଲାଗୁଛି? ଭଲ ଲାଗୁଛି ନା?
ଭଲ।
ଚପଲଟା ଏଥିରୁ କିନ୍ତୁ ଭିଡ଼ିଓ ଷ୍ଟାର୍ଟ ନୁହଁ, ଏଟା ଖାଲି ସାମ୍ନାରେ ଥିଲା ବୋଲି ଦେଖିଦେଲି, ଆଗେ ରଖିଦିଅ। ଆଉ ଆମର ପିକୁ ବେଟାଙ୍କ ପାଇଁ ଡ୍ରେସ୍, ଯେହେତୁ ସାନ ଭାଇର ବର୍ଥଡେ, ବଡ଼ ଭଉଣୀଟା ଟିକେ ପିନ୍ଧିବ ନା ନାହିଁ ନୂଆ ନୂଆ ଡ୍ରେସ୍। ତ ଏଇ ଡ୍ରେସ୍ଟା ଆସିଛି ଆମର ପିକୁ ବେଟାଙ୍କ ପାଇଁ। କେମିତି ଲାଗୁଛି ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ହେଲା ବର୍ଥଡେ ସପିଂ ସବୁ ବଢ଼ିଆ ଲାଗୁନି? ପୁରା କଟନ୍ ଅଛି, ପୁରା ମସ୍ତ ଲାଗୁଛି ପୁରା। soft।
Pure କଟନଟା ସ୍ମୁଥ ଅଛି।
ଛୋଟ ଛୁଆ ପିନ୍ଧିବା ପାଇଁ ବଢ଼ିଆ ଅଛି। ବେଶୀ ନୁହଁ, ମାତ୍ର 700 ଟଙ୍କା। ବଢ଼ିଆ ଅଛି କିନ୍ତୁ ଛୁଆ ପିନ୍ଧିବା ପାଇଁ ପୁରା କମ୍ଫର୍ଟେବୁଲ୍, ବଢ଼ିଆ ଅଛି। 700 ଟଙ୍କା ଛୋଟ ଫ୍ରକ୍ଟା ଅଧିକ ହେଇଯାଉଛି, ବେଶୀ ନୁହଁ କ'ଣ ନୁହେଁ କି? ଆଗରୁ ସିନା କମ୍ ପଇସାରେ ମିଳୁଥିଲା, ଏବେ ତ ଆଉ କିଛି ମିଳୁନି କମ୍ ପଇସାରେ। ତ ଇଏ ହେଲା ଆମର ଗୋଟେ ପିକୁ ବେଟାଙ୍କ ପାଇଁ ଗୋଟେ ଟି ସାର୍ଟଟେ ଆସିଛି, ତାକୁ ବି ରଖିଦେବା। ଦେଖିବା ସିଏ ଆଜି କ'ଣ ପିନ୍ଧୁ, ଆଜି ନୁହଁ, ବର୍ଥଡେ ଦିନ କ'ଣ ପିନ୍ଧୁଛନ୍ତି। ଇଏ ହେଲା ତାଙ୍କର ଷ୍ଟାଇଲିଶ କ୍ୟାପ୍। ଇଏ ସବୁ ହେଲା ଆମର ପିକୁ ବେଟାଙ୍କର, ମାନେ ଅର୍ଷିତ ବେଟାଙ୍କର ବର୍ଥଡେ, ପିନ୍ଧିବେ କିଏ? ପିକୁ ବେଟା। ବାପ, ପିକୁ ବେଟାଙ୍କର ତ କ'ଣ ଡ୍ରେସ୍ ଗଦା ହେଇଯାଇଛି। ଇଏ ସବୁ ଡେଲି ୟୁଜ୍ ବାଲା ନା ରହିଲା। କେଉଁଟା ଭଲ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ ହେଲା ମୋର ଏଇଟା ଟ୍ରାକ୍ ପ୍ୟାଣ୍ଟଟେ। ଯାଇଥିଲି ଯେହେତୁ ଗୋଟେ ପ୍ୟାଣ୍ଟ ନେଇଯାଇଛି ଇଭିନିଂ ୱାକ୍ କରିବା ପାଇଁ, ଆଉ ନା କ'ଣ? ଆଉ ବାବୁଙ୍କରଟା ବାବୁ ଅଲରେଡ଼ି ପିନ୍ଧି ଦେଇଛନ୍ତି। ବାବୁଙ୍କର ବି ଆସିଛି, କିନ୍ତୁ ସିଏ ପିନ୍ଧିଦେଇକି ୟୁଜ୍ କରିଦେଲେଣି ଅଲରେଡ଼ି। ଆଉ ଏଇଟା ହେଲା ଟି ସାର୍ଟଟା ମୋର। ଏଇଟା ବାର୍ଥଡେ ପାଇଁ ନୁହଁ, ଏଇଟା ହେଉଛି ୱାକ୍ ପାଇଁ, ଯେହେତୁ ଯାଇଥିଲି କିଣିଦେଇଛି। ଦେଖ, ଗୋଟେ କୁନି ବେବିର ଫ୍ରକ୍ଟେ 700 ଟଙ୍କା, ମୋର ବି ଏଇଟା 700 ଟଙ୍କା। ଭଲ ଲାଗୁଛି କିନ୍ତୁ, ନାଇଁ କି?
ଭଲ ଅଛି।
ଓକେ, ତାପରେ ଆସିଲା ପିସା କୋଉଠି ନା ଏଇଠି। ଏଇଟା ଗୋଟେ ଟି ସାର୍ଟ ଆସିଛି ବାବୁଙ୍କ ପାଇଁ। ମାନେ ମଲ୍ ଯିବେ କାହା ପାଇଁ, କିନ୍ତୁ କିଣିବେ ନିଜ ପାଇଁ, ସମସ୍ତଙ୍କ ପାଇଁ। ଯାଇଥିବେ ଗୋଟେ ଜିନିଷ ଆଣିବା ପାଇଁ, ଆଉ ଆଣିଥିବେ ବହୁତ ସାରା, ଠିକ୍ ନା? ଏଇଟା ଆମର ପିକୁଟାଙ୍କର ଯେଉଁ ଡ୍ୟାନ୍ସ କ୍ଲାସ୍ ଯାଉଛନ୍ତି ନା, ତାଙ୍କର ଗୋଟେ ଟ୍ରାକ୍ ପ୍ୟାଣ୍ଟଟେ, କାହିଁକି ନା ସେ ଯେଉଁ ଲେଗିନ୍ସ ପ୍ୟାଣ୍ଟ ଆଉ ଜିନ୍ସ ପ୍ୟାଣ୍ଟଟା ଟିକେ ଲେଗିନ୍ସଟା ଟାଇଟ୍ ହେଉଛି, ଏଇଟା ଟିକେ କମ୍ଫର୍ଟେବୁଲ୍ ହେବ, ଜିନ୍ସ ପ୍ୟାଣ୍ଟଟା ଟାଇଟ୍ ହେବ, ସେଥିଲାଗି ଆସିଛି। ଆଉ ସ୍ପେସିଫିକ୍ ସ୍ପେଶିଆଲ୍ ଜିନିଷ ଯେଉଁଗୁଡ଼ା ଆକ୍ଚୁଆଲି ବର୍ଥଡ଼େରେ ୟୁଜ୍ ହେବ, ସେସବୁ ଜିନିଷ କିଛି ଦେଖେଇନି। ଇଏ ହେଲା ମୋ ମାଆର ବ୍ଲାକ୍ କଲର୍ ସ୍ୟାଣ୍ଡେଲ୍। ଭାଇର ବର୍ଥଡେ, ଭଉଣୀର ସଜ କେତେ ଖାଲି ଦେଖନ୍ତୁ। ରହିଲା।
ମୋର କାହିଁ?
କ'ଣ ତମର? ତମର ବା ଆସିବ, ତମେ ଅନଲାଇନ୍ରୁ ଅର୍ଡ଼ର କରିବ, 17,000 ଟଙ୍କା ସେ ନା।
ଅନଲାଇନ୍?
କାଲି ଦେଖୁଥିଲା ଟି ତମର ଅନଲାଇନ୍ରୁ ଆଇଲାକୁ ପୁଅର ବର୍ଥଡେ ଯାଇସାରିଥିବ, ତାପରେ କହିବେ ନା ନା ଆଣ ନା। ତ ଇଏ ହେଲା ଆମର କଟନ୍ ଶାଢ଼ୀ ଗୋଟେ। କଟନ୍ ଶାଢ଼ୀଟା ଆସିଛି ଏଥିପାଇଁ କି, କ'ଣ ପାଇଁ ଆସିଛି? ଦିନରେ ପିନ୍ଧିବା ପାଇଁ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ମୋତେ ଲାଗୁଛି ଭଲ ଲାଗିବ ପିନ୍ଧିଲେ। ବାକି ଦେଖିବା, ପିନ୍ଧିଲେ ଲୁକ୍ଟା ବାହାରିବ, ଆପଣମାନେ କହିବେ କେମିତି କ'ଣ ଲାଗୁଛି ଆଉ ନା କ'ଣ। ଏବେ ବାହାରିବନି ଲୁକ୍, ଲୁକ୍ ବାହାରିବ ସେଟାକୁ ପିନ୍ଧିଲେ। ଆଉ ହେଲା ଆମ ବେଟାଙ୍କର ଗିଫ୍ଟ। ଇଏ ହେଲା ତାଙ୍କର ଗିଫ୍ଟ। ସେ ରହିଲା ସିକ୍ରେଟ୍ ରହିଲା, ସେଇଟା ଆପଣମାନେ ସର୍ଟ ଭିଡ଼ିଓରେ ପାଇବେ, ଲଙ୍ଗ୍ ଭିଡ଼ିଓରେ ପାଇବେ, ବର୍ଥଡେ ଭିଡ଼ିଓରେ ପାଇବେ। କାହିଁକିନା ଏସବୁ ଏମିତି ଦେଖେଇଦେଲେ କିଛି ରହିବନି, ତାର ମଜା ଆସିବନି। ସେମାନେ ବାହାର କଲେ ହିଁ ଖୁସି ଲାଗିବ। ତାପରେ ଆପଣମାନେ ଦେଖିବେ କ'ଣ ଏଠି ଅଛି ଗିଫ୍ଟରେ, ନା କ'ଣ?
ଓକେ।
ରହିଲା, ଇଏ ରହିଲା। ଆଉ ଏଇଟା ବି ଗୋଟେ ଆସିଛି କମ୍ପ୍ୟୁଟର, ଯେଉଁଟାକି ଆମର ବ୍ୟାଟେରୀ ଅଲରେଡ଼ି ପକେଇ ଦେଇଛୁ। ଦେବୁ ମାନେ ଜିନିଷ ସବୁ ଭରା ଭରା କରିକି ଦେବୁ ନା କ'ଣ? Music 5 6 7 8 9 10 3 4 5 6 7 8 9 10। ଆଉ ଗୋଟେ ଥ୍ରୀ କଣ୍ଟିନ୍ୟୁ ଚାଲିବ ଜେଡ୍ ପର୍ଯ୍ୟନ୍ତ। ଆଉ ଗୋଟେ ମାରିବ ଲେଟର ମାନେ 1 2 ଆସିବ। ଏଠି ସାରେ ଗାମା ପା ଆସିବ। ସାରେ ଗାମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ହେଇଗଲା। ବହୁତ ବଢ଼ିଆ ଜିନିଷଟେ। ମୁଁ ଏଇଟା ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଅର୍ଡ଼ର କରିପାରିବେ, କିଛି ଅସୁବିଧା ନାହିଁ ନା କ'ଣ? ଭଲ ଜିନିଷ ଛୋଟ ଛୁଆଙ୍କ ପାଇଁ, ମାନେ ଯେଉଁଠି କୁନି ବେବି ମାନେ ଅଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କାହିଁକିନା ତାପରେ ବଡ଼ ହେଇଯିବେ, ପାଠ ପଢ଼ିବେ, ସିଏ ଆଉ କ'ଣ ୟୁଜ୍ କରିବେ? ଆମ ପିକୁ ବେଟା ବି ଏଇଟା ଧରିଲାକୁ ବଢ଼ିଆ ଖୁସି ହେଉଛନ୍ତି। ଆଉ ସବୁଠୁ ବେଷ୍ଟ ଯେଉଁଟା ଆମେ ନେବା ମାନେ କ'ଣ ପାର୍ଟି ୱେର୍, ମାନେ ମୋ ପାଇଁ କ'ଣ ଆସିଛି। ମୁଁ ଆଉ ବାବୁଙ୍କର କି ବେଟାର ଦେଖେଇନି, କାହିଁକିନା ସବୁ ଦେଖେଇଦେଲେ କିଛି ରହିବନି, ତାର ମଜା ଆସିବନି। ସେଥିଲାଗି ମୋର କେବଳ ଦେଖେଇ ଦେଉଛି। ଇଏ ହେଲା ମୋ ଶାଢ଼ୀ। ଟାଣ, କେମିତି ଲାଗୁଛି?
ଏଟା କି କଲରଟା?
ଏଇଟା navy blue.
Navy blue.
Navy blue, navy blue. ଏଇଟା ନେଭି ବ୍ଲୁ ଲେଖା ହେଇଛି।
କିନ୍ତୁ ବାଇଗଣୀ ନା କ'ଣ ଏଟା କହନ୍ତି?
ହଁ, ଏମିତି ଆସିଛି ନା, ପର୍ପଲ୍ ଟାଇପ୍ର ଆସିଛି। ମୋତେ ଲାଗୁଛି କଲର୍ ଚେଞ୍ଜ ହେଇଯାଇଛି, ହେଇଥାଇପାରେ। ମୋର କିନ୍ତୁ ବ୍ଲୁ ଥିଲା ଆଣିବାର। ଆକ୍ଚୁଆଲି ଆମର ବ୍ଲୁ ବ୍ଲୁ ପିନ୍ଧିବାର ପ୍ଲାନିଂ ଥିଲା ସମସ୍ତଙ୍କର, କିନ୍ତୁ ପୁଣି ଦେଖିବା କ'ଣ ହେଉଛି, ଜଣାପଡ଼ିବ କ'ଣ ପିନ୍ଧା ହେଉଛି କ'ଣ ନାହିଁ, ସେଟା ଲାଷ୍ଟ ମୋମେଣ୍ଟରେ ନା କ'ଣ। ସେଟା କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ପିନ୍ଧିଲେ ଜାଣିବେ।
ପିନ୍ଧିଲେ ତ ପ୍ରାୟ ଭଲ ଲାଗିବ। ଏବେ କେମିତି ଲାଗୁଛି? ଭଲ ପିନ୍ଧିଲେ ତ ତା ଲୁକ୍ଟା ହିଁ ବାହାରିବ।
ଭଲ ଲାଗୁଛି।
ତ ଏତିକି ଥିଲା ଆମର ସପିଂ। ବାକି ଆମର ଅର୍ଷିତ ବେଟା ପାଇଁ ଆହୁରି କିଣା ହେବ ଡ୍ରେସ୍ ଫ୍ରେସ୍। ଏବେ ଆମେ ଯିବୁ ମାର୍କେଟ ବାହାରିକି। କଣ୍ଟିନ୍ୟୁ କରନ୍ତୁ, ଯଦି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇ ଯେଉଁ ଜିନିଷଟା ଅଛି, ୟାକୁ ବି ସେଟିଂ କଲାବେଳେ ବି ଆପଣମାନଙ୍କ ସହିତ ସେୟାର କରିବି ଏଇଟା କ'ଣ ଆସିଛି। କଣ୍ଟିନ୍ୟୁ କରନ୍ତୁ, ପାଇବେ ସବୁ ନା କ'ଣ?
ଓକେ।
ଚାଲ, କ'ଣ ଚାଲିଛି ଏଠି? ପୁରା ଘୋଘ।
ଫିଟିଂ କରିବା କଥା ଯେ ତ ଜାଣି ହଉନି।
ପୁରା ମାନେ ବାୟା ହେଇଯାଉଛ। ସେଇଭଳିଆ ସାମାନଟେ ଅପା ଅର୍ଡ଼ର କରିଛନ୍ତି। ଅପା ପିଇସିମା ବାର୍ଥଡେ ଗିଫ୍ଟରେ ପିଇସିମା ଦେବେ ଏମିତିଆ ଜିନିଷ ଯେ ତାର ପିଇସା ତାର କୌଣସି ଭେଦଭାବ ପାଉନାହାନ୍ତି, ନାଇଁ କି ମାମା? ହଁ, ସେଇଭଳିଆ ଆକ୍ଚୁଆଲି ରହିବ। ଥାକ ଥାକ ହେଇକି। ହଁ, ତମେ ଜାଣିନ?
ହଁ, ଜାଣିଛି।
ତମର ଯେମିତି ଅପା, ମୁଁ ବି ସେମିତି କାହାର ଅପା?
ଡାଡି।
ପିସା, ପିସା କୋଉଠି? ଏଇଠି ବାଇଆ ହଉଛନ୍ତି ପିସା। ଖାଲି ଗୋଟେ ପରେ ଗୋଟେ ସେଟିଂ କରୁଛନ୍ତି ନା କି? ପିସାଙ୍କ ଡ୍ୟୁଟି ହେଲା ମାନେ ଯାହା ସବୁ କାମ ଏଇ ସବୁ ମାନେ ସେଟିଂ ଫେଟିଂ ହେଇନଥିବ, ସବୁ ସିଏ ସେଟିଂ କରିବେ। ପିସା ପାଉନାହାନ୍ତି ପିସା। ଡ୍ରମ୍ ପାର୍ଟି ଆସିଲେ ରେ, ଡ୍ରମ୍ ପାର୍ଟି ଆସିଲେ। ଆଉ ଛୋଟୁ ଭାଇଙ୍କ ବାହାଘର ବେଳକୁ ଆଉ ଡ୍ରମ୍ ପାର୍ଟି ଦରକାର ନାହିଁ ଆମର। ଅସିତ ବେଟା ଏଇଟାକୁ ବଜେଇ ବଜେଇ ପଳେଇବେ ନା କି? ଇସ୍, କ'ଣ ବଜେଇଲା ମ! ହଁ, ପଇସା ଉଠିଗଲା ରେ, ପଇସା ଉଠିଗଲା ରେ, ନା କି? ଛୁଆ ଦେଖିଲେ ପୁରା ଖୁସି ହେଇଯିବ।
ଏଥିରେ ବସିବ।
ଆହୁରି ଗୋଟେ ବଢ଼ିଆ ସୁନ୍ଦର ଖେଳଣା ଆସିଛି, ସବୁ ଏକାଥରେ ଦେଖେଇବି ଯାଉଛି ଆଉ ନା?
ଭାଲିନ, ଭାଲିନ। ସା ରେ ଗା ମା ପା ଧା ନି ସା ସା ନି ଧ ପ ମା ଗା ରେ ସା।
ଓକେ, କଣ କହୁଛ ମାମା?
ଗୋଟେ ଜିନିଷ ଦେଖିବ?
କଣ?
ଏଇଠି ରଖିଲି ମୁଁ।
ହଁ।
ହେଲା।
ହଁ।
ଆସ ଆସ।
ତମେ ସବୁଠୁ ଅଧିକ ଖୁସି ହେଲଣି ମତେ ଲାଗୁଛି।
ମାମା, ଆଉ ଗୋଟେ ଜିନିଷ ଦେଖିଲେ ଆହୁରି ଖୁସି ହେଇଯିବ।
ମୁଁ ଜାଣିଛି, ମୁଁ ଜାଣିଛି ଆଉ।
ମୁଁ ଜାଣିଛି।
କଣ?
ଭାଲିନ।
ଆଉ ଗୋଟେ ନାଇଁ ରେ ମାମା, ଆହୁରି ଗୋଟେ ଜିନିଷ ଦେଖିଲେ ଆହୁରି ବହୁତ ଖୁସି ହେଇଯିବ। ଏଇ ନିଅ, କିଏ କଲ୍ କଲେଣି।
ଗୋଟେ ମାମା।
ଆରେ ବାଃ! ହଁ। ଚଲେଇଲ। ସେ ବଢିଆ ବଜଉଛି।
ଏଇଭଳିଆ କିଏ ବାଜେଇ
ଆଜି ପାଇଁ ସେତିକି ଥାଉ, ଆଜି ପାଇଁ ସେତିକି ଥାଉ।
ଆଉ ଏଇଟା ଦେଖିବ।
ମଜା ଆସିଯାଉଛି ନା ମାମା? କୁଆଡ଼େ ଆସିଗଲ? ଚାଲ, ଏବେ ଆସିଯାଇଛୁ ଟିକେ ବେବି ହଗ୍, କାହିଁକିନା ଆମର ବେଟାର ଯାଇନି ଡ୍ରେସ୍। ଏବେ ଯିବା ଟିକେ ଡ୍ରେସ୍ ଦେଖିବା, କୋଉଟା ଦେଖିବା ଭଲ ଲାଗୁଛି, ନେଇ ଯିବା। ହଁ, ପବନ ବଢ଼ିଆ ଦେଉଛି ନା, ସେଥିପାଇଁ। କୋଉଟା ଭଲ ଲାଗୁଛି କହିବେ ସାଙ୍ଗମାନେ। ମୋତେ କ'ଣ ଖାଲି ରେଡ଼୍ ଟାଇପ୍ର, ପିଙ୍କ ଟାଇପ୍ର ଏଇଟା ପସନ୍ଦ। ଏ ଖସିଗଲା ନା? ଏଇଟା ଟିକେ ରଖିଥିଲି। ଏଇଟା ବଡ଼ ସାଇଜ୍ ଲାଗୁଛି। ଏଇଟା 3 ମନ୍ଥ।
3 ମନ୍ଥ।
ହଁ, ମାନେ ଏଠି ଇୟର ମାନେ 1 ଇୟର୍ର ନାହିଁ। ହଁ, ତାହେଲେ ସାର୍ଟ ଦେଖିଲ ଏଇଟା ତ ବଢ଼ିଆ ଲାଗୁଛି।
ଏଇଟା ତ 3-4 ଇୟର।
3ରୁ 4 ଇୟର୍ ଛୋଟ ଅଛି।
1 to 2।
1ରୁ 2, ସେଇଟା ଭଲ ଲାଗୁଛି।
ଏଇଟା 1।
ଭଲ ଅଛି, ଭଲ ଅଛି। ତା ପାଇଁ ପୁଣି ପ୍ୟାଣ୍ଟ ଦେଖିବାକୁ ପଡ଼ିବ। ଓ, ଫାଇନାଲ୍ କରିଦେଲ? ମସ୍ତ ଲାଗୁଛି କିନ୍ତୁ। ବଢ଼ିଆ ଲାଗୁନି ଫୁଲଟା? ବଢ଼ିଆ ଲାଗୁଛି କିନ୍ତୁ।
ଭଲ ଲାଗୁନି?
ନାଇଁ, ଏଇଟା ବି ଭଲ ଲାଗୁଛି ଯେ ଫୁଲଟା ସେ ଟିକେ ୟୁଜ୍ ଆକ୍ଚୁଆଲି କରୁଛି ହାଫ୍ ଏଗୁଡ଼ା।
ଫୁଲ୍ ନବ ଯଦି ତାହେଲେ।
ତ ଫୁଲ୍ ମୁଁ ଏବେ ବି ଦେଇଥିଲି, ତାର ବଡ଼ ହେଉଛି, ଥୁଆ ହେଇଛି ସେଇ ବେବି ହଗ୍ର। ଏଇ ଯେଉଁ ରେଡ଼୍ଟା ମ, ରେଡ଼୍ ଆଉ ଜିନିଷଟା ହାଫ୍ ଗୁଡ଼ା ସେ ଟିକେ ଡେଲି ୟୁଜ୍ କରୁଛି, ଏଇ ହେଉଛି କଥା। ଏରା ତ ନର୍ମାଲ୍ ଗଞ୍ଜି। କେମିତି ଲାଗୁଛି?
ଚଳିବ।
ଚଳିବ, ଦୌଡ଼ିବନି?
ନା।
ଆଉ ଏଇଟା ଦୌଡ଼ିବ କି?
ସିଏ ଗୋଟେ ଆଠୁ ଭଲ ଅଛି, ତମେ ଯୋଉଟା ଧରିଛ ତାଠୁ ବେଟର ଅଛି।
ମାନେ ୟାଠୁ କହୁଛ ସେଇଟା ଭଲ ଲାଗୁଛି?
ହୁଁ।
ଏଇଟା କଣ ଲାଗୁଛି? ଦେଖିଲ।
କେତେ 9ରୁ 12 ମନ୍ଥ ପାଇଁ ଏଇଟା। ଏଇଟା ନେଇଯିବା ଚାଲ। ନେଲା ତାକୁ, ସେ ଯୋଉଟା ପିନ୍ଧିବ ତାକୁ ଭଲ ଲାଗିବ। ଏଇଟା ବ୍ଲୁ କଲର୍ଟା ଅଛି, ସୁନ୍ଦର ଲାଗିବ। ତ ସବୁବେଳେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧୁଛି। କନଫ୍ୟୁଜ୍, ଦେଖିବା ନେଲେ ଜଣା ପଡ଼ିବ କେଉଁଟା ନେବି। ରଖିଦିଅ।